ଲାଗିଲା ଲାଗିଲା, ବଢିଆ ଲାଗିଲା ଲାଗିଲା ଲାଗିଲା। ଏ ମାନ୍ତି।
ଆଜ୍ଞା ନମସ୍କାର।
ଆବେ ରାତି ପାଇଁ ସକାଳ ହେଲାଣି, ସେ ଶଳା ଚଣ୍ଡାଳଟାର ଏଯାଏ ଦେଖା ନାହିଁ। ନଗରଟାକୁ ଝାଡୁ ମାରି ସଫା କଲେ ଆମ ମହାରାଜା ବିରାଜମାନ କରିବେ। ଏ କଥାଟା କଣ ତତେ ଜଣା ନାହିଁ ବେ?
ହଁ, ଜଣା ଅଛି ସାନ୍ତେ।
ହଁ।
ହେଲେ ମୁଁ କଣ କରିବି? ସେ ଶଳା ଚଣ୍ଡାଳ କାଶିଆ ହେ ଭାଙ୍ଗ ସୁରା ଖାଇ କୋଉଠି କଟୁଥିବ।
ଆବେ ଚାଚା, ତାକୁ ଶୀଘ୍ର ଖୋଜି ବାହାର କରି ବୁଝା।
ସାନ୍ତେ।
ଆଉ ଯୋଉଠି ହାବୁଡ଼େ ପଡ଼ିବ ସେଠା ତାକୁ ଧକ୍କା ମାରି ଆଣି ବୁଝା।
ହେ ମୁଁ ଖୋଜିଲେ ତାକୁ ପାଇବି କେଉଁଠୁ ସାନ୍ତେ?
ହଁ, ତାହେଲେ ତମେ ଯିବନି?
ଆପଣ ଟିକେ ଚାଲୁନାହାନ୍ତି।
ତାହେଲେ ତମେ ଯିବନି?
ସାନ୍ତେ।
ଆଉ ମୁଁ ଦେଖୁଛି ତମେ ଭଲରେ ମାନିବନି। ଆଉ ଆଉ କେମିତି ମାନିବ ସେ କାଇଦାଟା ମତେ ବେଶ ଜଣା ଅଛି।
ସାନ୍ତେ। ସାନ୍ତେ।
ତମେ ଯିବ କି ନା?
ଆପଣ ଟିକେ ଚାଲୁନାହାନ୍ତି ସାନ୍ତେ, ଚାଲନ୍ତୁ।
ତାହେଲେ ତମେ ଯିବନି?
ସାନ୍ତେ। କାଶିଆ, ହେ ଶଳା କାଶିଆ, ହେ କେଉଁଠି ମରିଗଲୁ କି ବେ କାଶିଆ? କାଶିଆ! ସାନ୍ତେ, ସାନ୍ତେ, ଦେଖିଲେଣି ସାନ୍ତେ?
ହଁ।
ସେ ଶଳା ଚଣ୍ଡାଳ କାଶିଆ ଆଉ ଅବସ୍ଥାରେ ନାହିଁ।
ଏ ଅବସ୍ଥାରେ ନାହିଁ ମାନେ?
ଦେଖୁନାହାନ୍ତି।
ଏ ସତେ ତ?
ସାନ୍ତେ।
ଏଇ ଶଳା ଚଣ୍ଡାଳଟା ଆଉ ଅବସ୍ଥା ନାହିଁ।
ହଁ।
ଏ କାଶିଆ, ଆବେ ତତେ କଣ ଏ କଥାଟା ଜଣା ନାହିଁ? ନଗରଟାକୁ ଝାଡୁ ମାରି ସଫା କଲେ ଆମ ମହାରାଜା ବିରାଜମାନ କରିବେ। ଏ କଥାଟା କଣ ତତେ ଜଣା ନାହିଁ ବେ?
ଚୁପେ ଶଳା। ତମେ କିଏ ବେ ଶଳା?
ହଁ।
ତମେ କିଏ ବେ?
ଆବେ ମତେ ଚିହ୍ନିନୁ? ମୋ ନାଁଟା ଭୈରବ ସିଂ।
ଭୈରବ ସିଂ?
ହଁ।
ଆବେ ଶଳା, ମୋ ନାଁ କାଶିଆ ଚଣ୍ଡାଳ।
ଆଚ୍ଛା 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 ଆଚ୍ଛା।
ରାସ୍ତା ସଫା କରୁଛି, ଚମଡ଼ା ଧରୁଛି। ମୋ ଇଚ୍ଛା ହେଲେ ମଦ ପିଇବି, ଶୋଇବେ ଶଳା।
ଏ କାଶିଆ, ଏ କାଶିଆ, ଆବେ ନଗରଟାକୁ ଟିକେ ଝାଡୁ ମାରି ସଫା କରିଦେ, ଆମ ମହାରାଜା ବିରାଜମାନ କରିବେ। ସଫା କରିବ କି ନା?
ନା ବେ, ମୁଁ ରାସ୍ତା ସଫା କରିବିନି।
ହଁ? ଏ ମାନ୍ତି।
ସାନ୍ତେ।
ଏ ତାକୁ ଟିକେ ବୁଝା ବୁଝା ବୁଝା। ଆରେ ଯା ବୁଝା।
ବାପା କାଶିଆ, ହେ ତୋତେ ଭଲରେ କହୁଛି, ରାସ୍ତାଟା ଟିକେ ଜଲ୍ଦି ସଫା କରିଦେ, ଆମ ରାଜା ବୀରବାହୁ ବିରାଜମାନ କରିବେ।
ଚୁପେ ଶଳା। କହିଲି ପରା ମୁଁ ରାସ୍ତା ସଫା କରିବିନି, ଜମା ନୁହଁ।
ଏ କାଶିଆ, ଆବେ ଶେଷ ଥର ପାଇଁ ତତେ କହୁଛେ, ରାସ୍ତାଟା ତୁ ସଫା କରିବ କି ନା?
ନାଇଁ ବେ, ମୁଁ ରାସ୍ତା ସଫା କରିବିନି।
ତୁ ତାହେଲେ ସଫା କରିବୁନି?
ନାଇଁ ବେ। ଆରେ ଶଳା, ତମ ବୋପାର କଣ ମୁଁ ଖାଉଛି ବେ ଶଳା? ମତେ କଣ ବାଡ଼ଉଛ ବେ?
ଫୁଲ ଚନ୍ଦନ ଦେଇ ପୂଜା କରିବୁ, ପୂଜା।
ଏ କାଶିଆ, ଆବେ ରାସ୍ତାଟା ସଫା କରିବୁ କି ନା?
ନାଇଁ ବେ।
ହଟ୍ ହଟ୍।
ଏଇଟା ଗୋଟେ ଅପୁତ୍ରିକ ରାଜ୍ୟ। ଏଇ ନିସନ୍ତାନ ରାଜ୍ୟରେ ମୁଁ ରାସ୍ତା ସଫା କରିବିନି।
ଆବେ କଣ କହିଲ?
ଜମା ନୁହଁ ବେ।
ଏଇଟା ଗୋଟାଏ ଅପତିକ ରାଜ୍ୟ। ଏବେ କଣ କହିଲ? ଏଇଟା ହଉଛି ଗୋଟାଏ ନିସନ୍ତାନ ରାଜ୍ୟ।
ହଁ ବେ।
ଭୈରବ ସିଂ, ଏଡ଼େ ତୋହର ଦୁର୍ବାର ସାହସ ଭୈରବ ସିଂ, ମୋହର ରାଜ୍ୟର ପ୍ରଜାଙ୍କୁ କରୁଛ ନିଷ୍ଠୁର ଆଘାତ। ଏଡ଼େ ତୁମର ଦୁର୍ବାର ସାହସ।
ଏ ମାନେ କଥା କଣ କି ମଣିମା? ଏ ମାନେ ଏ କିନ୍ତୁ
ଅ ଚୁପ୍ କର। ହଁ, କାହାର ନିର୍ଦ୍ଦେଶ କରୁଛୁ ଅତ୍ୟାଚାର ମୋ ପ୍ରଜାଙ୍କ ଉପରେ?
ଏଇ କଥା କଣ କି ମଣିମା? ଏ ନୀଚ ଜାତି ଚଣ୍ଡାଳଟାକୁ ଆମେ ବୁଝାଇ କହିଲୁ।
ଭୈରବ ସିଂ,
ନଗରଟାକୁ ଟିକେ ଝାଡୁ ମାରି ସଫା କଲେ ଆମ ମହାରାଜା ବିରାଜମାନ କରିବେ।
ଭୈରବ ସିଂ,
ହେଲେ ଏ ଚଣ୍ଡାଳଟା ଆମକୁ ଅନେକ ଧିକ୍କାର କରିଲା।
ଭୈରବ ସିଂ,
ଆପଣଙ୍କୁ ମଧ୍ୟ ସେ ଅନେକ କଟୁ କଥା କହିଲା।
କଣ କହିଲା?
ଆଉ ଗୋଟାଏ କଥା କଣ କହିଲା ଜାଣିଛ ମହାରାଜ?
କଣ କହିଲା ଭୈରବ ସିଂ?
ଏ ସେ ଯାହା କହିଲା ସେ କଥା ମୁଁ କହିପାରିବି।
କୁହ, ମୁଁ ତୁମକୁ ପଚାରୁଛି ଭୈରବ ସିଂ, କୁହ କଣ କହିছে ଚଣ୍ଡାଳ?
ଏ ନାଇଁ, ମୁଁ କହିପାରିବିନି।
ଭୈରବ ସିଂ,
ଏ ମାନ୍ତି, ଏ କଥାଟା ତମେ ଟିକେ ଖୋଲିକି କହୁନ।
ମଣିମା,
କୁହ, କୁହ ଖାସି ମହାନ୍ତି।
ମଣିମା, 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 ସେ ଚଣ୍ଡାଳ ଯାହା କହିଲା।
କଣ କହିছে ଚଣ୍ଡାଳ?
ମଣିମା, ସେ ଚଣ୍ଡାଳ କହିଲା।
କୁହ। କଣ କହିଲା?
ଏଇଟା ଗୋଟାଏ ଅପୁତ୍ରିକ ରାଜ୍ୟ। ଏଲି ସନ୍ତାନ ରାଜ୍ୟ ମୁଁ ଜମା ସଫା କରୁନୁ ନାହିଁ।
ଆହୁରି କଣ କହିଲା ଜାଣିଛ ମହାରାଜ?
କଣ କହିଲା?
ଆପଣ ଗୋଟାଏ ବାଞ୍ଛ, ଆପଣ ଗୋଟାଏ ଆଣ୍ଠକୁରା। ଏତେ ସାହସ ଚଣ୍ଡାଳଟାର, ସେ ପୁଣି ଆମ ମହାରାଜାଙ୍କୁ କହିବା?
ହଁ, ସେ ନିଶ୍ଚୟ କହିଥିବ ରେ ଭୈରବ, ସେ ନିଶ୍ଚୟ କହିଥିବ। କାହିଁକି ନା ବେଙ୍ଗଟିଏ କୂଅରେ ପଡ଼ିଥିଲେ ତାକୁ ସମସ୍ତେ ଉଦ୍ଧାର କରିବା ପରିବର୍ତ୍ତେ ତାକୁ ମାରନ୍ତି ଟେକା, ମାରନ୍ତି ପଥର।
ମଣିମା, ମଣିମା,
ଆଜି ଠିକ ଯେମିତି ମୁଁ ପଡ଼ିଯାଇଛି ନର୍କର କୁଣ୍ଡର ମଧ୍ୟରେ।
ମଣିମା,
ଆଦେଶ କରନ୍ତୁ ମହାରାଜ, ଏ ନୀଚ ଜାତି ଚଣ୍ଡାଳ ଠାରୁ ମୁହଁରେ ଚୂର୍ଣ୍ଣ କାଳି ବୋଳି ଆମେ ତାକୁ ବୋଲାଇବ ଏ ହସ୍ତିନା ରାଜପୁରୀ ମଧ୍ୟରେ।
ଷଣ୍ଢ ପିଠିରେ ବସେ ବୁଲେ।
ନାଇଁ ଖାସି ମହାନ୍ତି, ନାଇଁ।
ଆରେ
ଆରେ ତୁମେ କଣ ତାକୁ ବଦ୍ଧ କରି ପ୍ରମାଣ କରିଦେବାକୁ ଚାହୁଁଛ? ଏ ମହାରାଜା ବୀରବାହୁ ହେଉଛି ଗୋଟେ ନିସନ୍ତାନ ରାଜା।
ନାଇଁ।
ନାଇଁ ନାଇଁ ମଣିମା, ନାଇଁ।
ତୁମେ କଣ ତାକୁ ବଦ୍ଧ କରି ପ୍ରମାଣ କରିଦେବାକୁ ଚାହୁଁଛ ମୋହର ରାଜ୍ୟ ଗୋଟେ ଅପୁତ୍ରିକ ରାଜ୍ୟ?
ନାଇଁ ନାଇଁ ମହାରାଜ, ନାଇଁ।
ଯାଅ ଭୈରବ ସିଂ, ଯାଅ ଖାସି ମହାନ୍ତି, ମତେ ଏକା ରହିବାକୁ ଦିଅ।
ମଣିମା,
ଯାଅ, ତୁମେ ଏଠାରୁ ଚାଲିଯାଅ।
ମନେ ରଖ ନୀଚ ଜାତି ଚଣ୍ଡାଳ, ଚଣ୍ଡାଳ, ତତେ ଆମେ ଯୋଉ ଦିନ ଦେଖିବୁ ଆଉ ଏ ହସ୍ତିନା ରାଜପୁରୀ ମଧ୍ୟରେ, ସେଇ ଦିନଟା ହେବ ତୋର ଶେଷ ଦିନ, ଦିନ। ଆସ ମହାନ୍ତି।
ମହାରାଜ, ମୋର ଭୁଲ ହେଇଛି ମହାରାଜ, ମତେ କ୍ଷମା କରିଦବ।
ଯାଅ, ତୁମେ ଚାଲିଯାଅ।
ମତେ କ୍ଷମା କରିଦବ।
ଆରେ ତୁମେ ଚାଲିଯାଅ, ମତେ ଏକା ରହିବାକୁ ଦିଅ, ଯାଅ। କଣ କହିଲା?
କଣ କହିଲେ ସେ ଚଣ୍ଡାଳ? ଏ ମହାରାଜା ବୀରବାହୁ ହେଉଛି ଗୋଟେ ନିସନ୍ତାନ ରାଜା। ନା, ମୋହର ରାଜ୍ୟ ଗୋଟେ ଅପୁତ୍ରିକ ରାଜ୍ୟ।
ସ୍ୱାମୀ, ସ୍ୱାମୀ, ଆରେ କୁଆଡ଼େ ଚାଲିଗଲେ କେଜାଣି? ସକାଳ ପ୍ରହରୁ ମୁଁ ତାଙ୍କୁ କେତେ କୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ହଠାତ୍ ମତେ ନ ଜଣେଇ କୁଆଡ଼େ ଯେ ଚାଲିଗଲେ, ମୁଁ ତ କିଛି ହେଲେ ବୁଝେଇ ପାରୁନି। କୁଆଡ଼େ ଯାଇଥିବେ, କୁଆଡ଼େ ଯାଇଥିବେ, କୁଆଡ଼େ ଯାଇଥିବେ? ଆରେ ନାଇଁ ନାଇଁ, ତାଙ୍କର ବୋଧେ ରାଜଦରବାରରେ କ'ଣ କିଛି କାମ ପଡ଼ିଯାଇଥିବ, ସେଇଥିପାଇଁ ମତେ ସେ ନ ଜଣେଇ ନିଶ୍ଚୟ ସେ ରାଜଦରବାରକୁ ହିଁ ଚାଲି ଯାଇଥିବେ। ମୁଁ ଅଯଥାରେ ଏତେ ଗୁଡ଼ାଏ ବ୍ୟସ୍ତ ହେଇପଡ଼ିଛି। ମୋ ବ୍ୟସ୍ତ ହେବା ଆଦୌ ବି ଉଚିତ ନୁହେଁ। ମତେ ନ ଜଣେଇ ନିଶ୍ଚୟ ସ୍ୱାମୀ ରାଜଦରବାରକୁ ହିଁ ଚାଲି ଯାଇଥିବେ। ଆରେ ତମେ ଏଇଠି ବସିଛ? ମୁଁ ତୁମକୁ ଘରଟା ସାରା ଏତେ ବଡ଼ ପାଟି କରି ଡାକୁଛି, ତମକୁ କଣ କିଛି ହେଲେ ଶୁଭା ଯାଉନି? କଣ ହେଇଛି ତମର? ଏମିତି ମନ ଦୁଃଖରେ କାହିଁ ବସିଛ? ଆରେ ମୁଁ ପଚାରୁଛି ପରା, କଣ ହେଇଛି ତମର? କୋଉଠି କିଏ କିଛି କହିଛି କି?
ପଦ୍ମା, ମତେ କିଛି ପଚାରନି ପଦ୍ମା, ମୁଁ କିଛି କହିପାରିବିନି, ମତେ ଏକା ରହିବାକୁ ଦିଅ।
କିନ୍ତୁ ସ୍ୱାମୀ, ଆପଣଙ୍କର କଣ ହେଇଛି? ଆପଣ ଯଦି ମତେ ଖୋଲି କରି ନ କହିବେ, ଆପଣଙ୍କ ଦୁଃଖ କଥା ମୁଁ କେମିତି ଜାଣିବି କହିଲ? ଯେତେ ଯାହା ହେଲେ ପରା ଆମେ ହେଉଛେ ଗୋଟିଏ ବୃକ୍ଷର ଦୁଇଟି ଶାଖା,
ପଦ୍ମା,
ଗୋଟିଏ ପୁସ୍ତକର ଦୁଇଟି ପୃଷ୍ଠା ଆମେ। ଆପଣଙ୍କର ମନ ଦୁଃଖର କାରଣ କଣ? ଆପଣ ମତେ ଯଦି ନ କହିବେ, ମୁଁ କେମିତି ଜାଣିବି ଆପଣଙ୍କର କଣ ହେଇଛି ବୋଲି? କୁହନ୍ତୁ ସ୍ୱାମୀ, ଆପଣଙ୍କର କଣ ହେଇଛି ମତେ କୁହନ୍ତୁ।
ପଦ୍ମା,
ସ୍ୱାମୀ,
ଆଜି ମୋହର ରାଜ୍ୟର ଗୋଟେ ଗରିବ ପ୍ରଜା,
ହଁ,
ଯେ କି ଜାତିରେ ଚଣ୍ଡାଳ,
କଣ ହେଲା ସେଠୁ?
ସେ ଆଜି କଣ କହୁଛି ଜାଣିଛ?
କଣ କହିଛି ସ୍ୱାମୀ? ସେ କଣ କହିଛି?
ସେ କହୁଛେ ମହାରାଜା ବୀରବାହୁ ଗୋଟେ ଅପୁତ୍ରିକ ରାଜା। ସେ କହୁଛି ମୋହର ରାଜ୍ୟ ଗୋଟେ ନିସନ୍ତାନ ରାଜ୍ୟ।
ସ୍ୱାମୀ, ଏସବୁ କିଛି ମୋରି ପାଇଁ।
ପଦ୍ମା,
ମୁଁ ଶୁଣିଛି ନାରୀ ଦ୍ୱାରା କୁଆଡ଼େ ବଂଶ ରକ୍ଷା ହୋଇଥାଏ, କିନ୍ତୁ ମୁଁ ଏମିତି ଗୋଟେ ଅଭାଗିନୀ ନାରୀ ଯେ ଆଜି ପର୍ଯ୍ୟନ୍ତ ସନ୍ତାନଟିଏ ଦେଇପାରୁନି ମୁଁ ତୁମରି କୋଳରେ।
ପଦ୍ମା,
ଧିକ୍ ଶତଧିକ ମୋର ଏ ନାରୀ ଜୀବନକୁ ସ୍ୱାମୀ, ଶତଧିକ ମୋର ଏ ନାରୀ ଜୀବନକୁ, ଶତଧିକ।
ପଦ୍ମା, ପଦ୍ମା,
କିନ୍ତୁ ସ୍ୱାମୀ, ଆଉ ନୁହେଁ ସ୍ୱାମୀ, ସହିପାରିବିନି ଏ ଦୁନିଆ ଦାଣ୍ଡର ନିନ୍ଦା ଅପବାଦ, ମୁଁ ସହିପାରିବିନି ଏ ନୀଚ ଲୋକମାନଙ୍କର ଆଖି ଛଟା ଥଟା। ସେ ଏକା ନୁହେଁ ସ୍ୱାମୀ, କାଲି ସମସ୍ତେ କହିବେ ଏ ହସ୍ତିନାପୁରର ରାଣୀ ଗୋଟେ ନିସନ୍ତାନୀ ବୋଲି।
ପଦ୍ମା,
ସହିପାରିବିନି ସ୍ୱାମୀ, ମୁଁ ସହିପାରିବିନି।
ପଦ୍ମା,
ସେଇଥିପାଇଁ ଆଜି ମୁଁ ନିଷ୍ପତ୍ତି ନେବାକୁ ଯାଉଛି ସ୍ୱାମୀ।
କଣ ପଦ୍ମା, କଣ?
ସବୁଦିନ ପାଇଁ ମୁଁ ଆଜି ଆତ୍ମହତ୍ୟା କରିବି ସ୍ୱାମୀ।
ନାଇଁ ନାଇଁ ପଦ୍ମା,
ଏ ନିସନ୍ତାନ ଜୀବନକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି।
ନାଇଁ ପଦ୍ମା, ନାଇଁ,
ଶେଷ କରିଦେବି ସ୍ୱାମୀ, ଏ ନିସନ୍ତାନ ଜୀବନକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି।
ନାଇଁ ପଦ୍ମା, ନାଇଁ ପଦ୍ମା, ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ପଦ୍ମା, ମୁଁ ଆତ୍ମହତ୍ୟା
ହତ୍ୟା କରିବି ପଦ୍ମା।
ସ୍ୱାମୀ, ନାହିଁ, ତମେ ସେମିତି କୁହନି ସ୍ୱାମୀ। ତମକୁ ଛାଡ଼ି ମୁଁ କଣ କେବେ ବଞ୍ଚି ପାରିବି ସ୍ୱାମୀ? କେମିତି ବଞ୍ଚିବି ମୁଁ? ଜଳ ବିନା ମୀନ କଣ କେବେ ବଞ୍ଚି ପାରେ ସ୍ୱାମୀ? ତମକୁ ଛାଡ଼ି ମୁଁ କେମିତି ବଞ୍ଚି ପାରିବି, ତମେ ଭାବି ପାରୁଛ? ବୋଧେ ଆମେ କି ଜନ୍ମରେ କି ପାପ କରିଥିଲେ ଯେ ଏ ଜନ୍ମରେ ଆମକୁ ଭୋଗିବାକୁ ପଡୁଛି ନିସନ୍ତାନୀର ଦଣ୍ଡ। ଏସବୁ କିଛି ଆମ କର୍ମର ଫଳ ସ୍ୱାମୀ। ଆମେ ପାପ କରିଥିବା ଆମ କର୍ମର ଫଳ ଆମେ ଭୋଗ କରୁଛେ। ଏଇ ପାପ କର୍ମ ଫଳକୁ ଆମ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ଦୁନିଆର ରାସ୍ତାକୁ ଚାଲିବାକୁ ପଡିବ ସ୍ୱାମୀ।
ପଦ୍ମା,
ଏଣିକି ଆମ ଭାଗ୍ୟରେ ଯାହା ଥିବ ଆମେ ସେଇଆ ହିଁ ଭୋଗ କରିବୁ।
ପଦ୍ମା,
କାହିଁକି ଜାଣିଛ ସ୍ୱାମୀ?
କାହିଁକି ପଦ୍ମା?
କାହିଁକି ନା ଏଠି ପରା